ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ନାୟକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ ଆସି 4ଟା ବାଜିଗଲାଣି। ମୋ ପୁଅ ଏବେ ସ୍କୁଲରୁ ଆସିଲା। ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ କରିନି। ଆଜି ଡେରି, ବହୁତ ଡେରି ହେଇଗଲା। ମୁଁ ବ୍ଲଗ୍ କରିନଥାନ୍ତି ଆଜି। ଆଉ ଆଜି ଚାଉମିନ କରିଛି ପୁଅ ପାଇଁକା, ସୋୟାବିନ୍ ବଡ଼ି ଭାଜିଛି। ପୁଅ ଭାତ, ଡାଲି, ଶାଗ, ସଜନା ଶାଗ ଡାଲି ନଡ଼ି ଦେଇ କରିଥିଲି, ଖାଇଲାନି। ତାପରେ ବାପା ତାର ବରା ତରକାରୀ ଆଣିଛନ୍ତି। ଆଉ ଏତିକି କହିବାକୁ ଚାହୁଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ଆଜି ଚାଉମିନ କରୁଛି, ଆପଣମାନଙ୍କୁ ସେୟାର କରିବି। ମୁଁ କରିସାରିଲାଣି ଅଲରେଡ଼ି, ଆଉ ଅଳ୍ପ କିଛି ଅଛି। ଦେଖନ୍ତୁ, ଚାଉମିନଟାକୁ ଛାଣୁଛି, ସିଝିଗଲାଣି, ତାକୁ ଛାଣିବି। ସିଝିଗଲାଣି ଅଲରେଡ଼ି, ଛାଣିଦେବା ଚାଲନ୍ତୁ। ଚାଉମିନ ସିଝିଲା ବେଳେ ତା ଦେହରେ ଟିକେ ଲୁଣ ଆଉ ତେଲ ପକାଇଦେବେ, ଯେହେତୁ ସେ ଗୋଟି ଗୋଟି ହେଇକି ରହିବ ଆଉ ବିଣ୍ଡା ହେବନି। ଦେଖନ୍ତୁ, ଛାଣିଦେବେ, ଧୋଇଦେବେ ଟିକେ। ଧୋଇଦେଲେ ଆଉ ବିଣ୍ଡା ହେବନି, ପୁରା ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଅଛି। ଦେଖନ୍ତୁ, ମୁଁ ପ୍ରସ୍ତୁତି କରି ରଖିଦେଇଛି। ସୋୟାବିନ୍ ବଡ଼ି, ଟମାଟୋ, ପିଆଜ ସବୁ ପକେଇକି କଷେଇ ଦେଇଛି। ଏବେ ବର୍ତ୍ତମାନ ଖାଲି ଚାଉମିନ ପଡ଼ିବ। ରେଡ଼ି ହେଇଯାଇଛି ମସଲା। ଅଳ୍ପ କରିଛି। ପୁଅ ଏବେ ଭାତ ଖାଇଛି, ଖାଲି ମୁଁ ଏକା ଖାଇବି, ଆଉ ସାନ ପୁଅ ଯଦି ଖାଇବ ଖାଇବ, ସେଥିପାଇଁ ଅଳ୍ପ କରିଛି। ଏବେ ଦେଖନ୍ତୁ, ଚାଉମିନ ରେଡ଼ି। ମୁଁ ଆଜି ଏଇଥିରେ କରିଥିଲି, ମସଲା କଷିଥିଲି ଇଣ୍ଡକ୍ସନରେ ବୋଲି ଛୋଟ ପ୍ରେସରଟା ଏଇଟା କରିଥିଲି। ଏବେ ଦେଖନ୍ତୁ, ଚାଉମିନ ରେଡ଼ି। କେଉଁମାନେ ଖାଇବେ ଆସନ୍ତୁ। ଯେଉଁମାନଙ୍କୁ ଚାଉମିନ ଭଲ ଲାଗେ ଆସନ୍ତୁ ଖାଇବେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ଖାଇବା।
ଏବଂ ସେ ସୌଜନ୍ୟତାର ପରିଚୟ ଦେଇ ସବୁ ଜାଗାରେ ଆପଣ ଆଦର ପାଇବେ, ସବୁ ଜାଗାରେ ଆପଣ ପ୍ରଶଂସା ପାଇବେ, ସବୁ ଜାଗାରେ ଆପଣ ଉଚ୍ଚ ଆସନ ପାଇବେ, ସବୁ ଜାଗାରେ ଆପଣ ପ୍ରିୟ ପାତ୍ର ହେବେ।
ଛୋଟ ଛୋଟ ଚାଉମିନ ନା।
ବେଶୀ କିଛି ମସଲା ଦେଇନି, କିନ୍ତୁ ବହୁତ ଭଲ ହେଇଛି। ଦେଖନ୍ତୁ, ସରିଗଲା, ପ୍ଲେଟ୍ ସଫା। ଆଜି ବହୁତ ଭଲ ପାଗ, ଖରା ଟିକେ ହେଲା। ହେଲେ କ'ଣ ସବୁ ଆଜି ସଫା କରିକି ଶୁଖେଇଛି। ଦେଖନ୍ତୁ, ଶାଢ଼ୀ ଏପଟେ ଶାଢ଼ୀ, ଏପଟେ ଶାଢ଼ୀ, ଆଜି ସବୁ ଟିକେ ଇଜିରେ ଧୁଆ ହେଇଯାଇଛି। ଧୋଇକି ସେମିତି ଶୁଖେଇ ଦେଇଛି ସବୁ। ଏବେ ତୋଳିଦେବା। ମେଘ ଟିକେ ଟିକେ ଆସିଲାଣି, ବର୍ଷା କାଳେ ହେଇଯିବ। ପୁରା ଶୁଖିଯାଇଛି ଭଲସେ, ନେଇଯିବା ତୋଳିକି। ଦେଖନ୍ତୁ, ଏତେ ପବନ ହେଉଛି ଯେ ସବୁ ଲୁଗା ତଳେ ପଡ଼ିଗଲାଣି ଓଲଟିକି। ସେମିତି ଶୁଖେଇ ଦେଇଥିଲି। ଏଠି କ୍ଲିପ୍ଟା ତଳେ ରହିଯାଇଛି, କ୍ଲିପ୍ ଆଉ ଆଣିନଥିଲି। ଶୁଖିଯାଇଛି ଭଲ ଭାବରେ, ସଜାଡ଼ିକି ନେଇଯିବା ଏବେ। ଛାତ ଉପରେ ବହୁତ ବଢ଼ିଆ ଲାଗୁଛି ପବନ, ସୁନ୍ଦର ପବନ। ଦେଖନ୍ତୁ, କେତେ ସୁନ୍ଦର ସିନେରୀ। ଦେଖନ୍ତୁ, ଶାଢ଼ୀ ସାଙ୍ଗେ ସାଙ୍ଗେ ଉଡ଼ିଗଲା। ଦେଖନ୍ତୁ, ମୁଁ ଭେଣ୍ଡି ମସଲା କେମିତି କରୁଛି। ଫାଷ୍ଟ ଭେଣ୍ଡି କାଟିକି ରଖିଦେବେ, ଧୋଇକି କାଟିକି ଏମିତି ରଖିଦେବେ। ତାପରେ ପିଆଜ କାଟିକି ଏମିତି ସବୁ ଛଡ଼େଇ ଦେବେ। ତାପରେ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରିଦେବା ଦରଦର କରିକି।
କଞ୍ଚା ଲଙ୍କା, ପିଆଜ, ଏଇଟା ରସୁଣ ସବୁ ଦରଦର କରିଦେବା। ଫାଷ୍ଟ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଗ ପିଆଜଟାକୁ ଭାଜିଦେବା ଟିକେ। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପିଆଜ ହେଇଗଲା, ଏବେ କାଢ଼ିଦେବା। 8% କରିଦେବେ, 20% ରହିବ। ନେକ୍ସଟ ଦେଖନ୍ତୁ, ସେ ତେଲରେ ଭେଣ୍ଡି ପକାଇଦେବା। କଲର ରହିବା ପାଇଁ ହଳଦୀ ଟିକେ ପକାଇଦେବା। ତାକୁ ବି ଅଳ୍ପ ସମୟ ଭାଜିବା। ଦେଖନ୍ତୁ, ଭେଣ୍ଡି ହେଇ ଆସିଲାଣି। ଦେଖନ୍ତୁ, ଭେଣ୍ଡିକୁ କାଢ଼ିଦେବା। ଦେଖନ୍ତୁ, କରେଇ ଗରମ ହେଇଗଲାଣି, ତେଲ ଦେଇଦେବା। ଦେଖନ୍ତୁ, ଗରମ ହେଇଗଲାଣି, ଜିରା ଦେଇଦେବା, ଟିକେ ହେଙ୍ଗୁ ଦେଇଦେବା। ଏବେ ଯେଉଁ ଛେଚା ମସଲା ଦେଇଦେବା। ଦେଖନ୍ତୁ, ଅଦା ରସୁଣ, ଅଦା ନୁହେଁ, ପିଆଜ, ରସୁଣ, କଞ୍ଚାଲଙ୍କା ଯେଉଁ ଦରଦର କରିଥିଲି ତାକୁ ଦେଇଦେଲି। କଷି ହେଇ ଆସିଲାଣି। ଦେଖନ୍ତୁ, ଟମାଟୋ ଗୋଟେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇଦେବା ଏବେ। ଏବେ ଯେଉଁ ଗୁଣ୍ଡ ମସଲା ଦେବା। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେବା ଟିକେ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା, ଆଉ ଟିକେ ଆମଚୁର ପାଉଡ଼ର ଦେଇଦେବା। ଦେଖନ୍ତୁ, କାଶ୍ମୀରୀ ଚିଲି, ରେଡ଼୍ ଚିଲି ଟିକେ ନଦେଲେ କଲର୍ ଆସିବନି। ଆଉ ଟିକେ ଲୁଣ ପକାଇଦେବା। ମସଲାକୁ କଷିଦେବା, ଟିକେ ପାଣି ଦେଇଦେବା। ପାଣି 2-4 ଚାମଚ ଦେଇଦେବା। ମସଲା ରେଡ଼ି ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ, ଏବେ ଟମାଟୋ ପକାଇଦେବା, ଗୋଟେ କାଟିକି ରଖିଛି। ନେକ୍ସଟ ଦେଖନ୍ତୁ, ଯେଉଁ ପିଆଜ କଟା ହେଇକି ଥିଲା ତାକୁ, ଯେଉଁ ଅଳ୍ପ ଭଜା ହେଇକି ଥିଲା ତାକୁ ପକାଇଦେବା। ତାପରେ ଦେଖନ୍ତୁ, ଯେଉଁ ଭେଣ୍ଡି ଅଳ୍ପ ଭଜା ହେଇଥିଲା ତାକୁ ବି ପକାଇଦେବା। ତାକୁ ଟିକେ ଭଲକି କଷିଦେବା। ଦେଖନ୍ତୁ, ମସଲା ବହୁତ ସୁନ୍ଦର ଭାବରେ ଦେଖାଯାଉଛି।
ଦେଖନ୍ତୁ, କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ଘୋଡ଼ଣୀ ଦେଇଦେବା, ଟିକେ ସିଝିଯାଉ। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିଦେବା। ଭେଣ୍ଡି ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଚଟପଟି ଭେଣ୍ଡି ଚଟପଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଟେଷ୍ଟି ମଧ୍ୟ ହେଇଥିବ। ଏବେ ଦେଖନ୍ତୁ, ଭେଣ୍ଡି ପୁରା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏମିତି ସମସ୍ତେ କରିକି ଖାଆନ୍ତୁ ଭେଣ୍ଡି ଚଟପଟା, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଜାଣିବେ କେମିତି ଟେଷ୍ଟ ହେଇଛି, କଲା ପରେ ଜାଣିବେ। ଯେଉଁ ପିଲାମାନେ ବି ମଙ୍ଗୁନଥିବେ, ଯେଉଁମାନେ ଭେଣ୍ଡି ଖାଇବାକୁ ଭଲ ପାଉନଥିବେ, ଏଇଭଳି କରିକି ଦିଅନ୍ତୁ, ସେମାନେ ଭଲ ପାଇବେ, ନିଶ୍ଚିନ୍ତ ଭାବରେ ଖାଇବେ। ଏବେ ଦେଖନ୍ତୁ, ଭେଣ୍ଡି ଚଟପଟାକୁ ପରଟା ଅଟା ଚକଟିକି ଥୋଇ ଦେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ନରମ ହେଇଯାଇଛି ଅଟା। ଦେଖନ୍ତୁ, ଏବେ ପରଟା ବେଲିବା। ଏବେ ଦେଖନ୍ତୁ, ସରିଗଲାଣି ପରଟା ଭଜା, ମୁଁ ଖାଉଛି। ଦେଖିଲେ ତ ଭେଣ୍ଡି ମସଲା କେମିତି ହେଲା। ଆପଣମାନେ ଏମିତି ରେସିପି କରନ୍ତୁ, ପରଟା ସହିତ ଭେଣ୍ଡି ମସଲା ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ଭଲ ହେଇଛି, ସ୍ୱାଦିଷ୍ଟ। ଆପଣମାନେ ଖାଇଲା ପରେ ଜାଣିପାରିବେ କେତେ ଭଲ ହେଇଛି। ଆଜିର ବ୍ଲଗ୍ ଏତିକି। ନେକ୍ସଟ ନୂଆ ଫ୍ରେଶ୍ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।